Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭତ୍ତାର ସମସ୍ତ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ସମସ୍ତ ଭତ୍ତା ଅପଡ଼େଟ୍ ପାଇପାରିବେ। ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ଅଛି, ଭତ୍ତା ହ୍ୱାଟ୍ସଅପ୍ ଗ୍ରୁପ୍। ଯଦି ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଗୋଟେ ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ଦେଖନ୍ତୁ, 3000 ଭତ୍ତା ଏହି ଦିନ ମିଳିବ, ଯାହାକି କଥା ଦେଇ ପ୍ରତିଶ୍ରୁତି ରଖିଲେ ସରକାର। ଆଗାମୀ ପଦକ୍ଷେପ କ'ଣ ରହିବ, ତା ସହିତ 3035 ଭତ୍ତା କାହାକୁ କାହାକୁ ମିଳିବ, ସବୁ ଡିଟେଲ୍ସ ଆଲୋଚନା କରିବା। ଗୋଟେ ପରେ ଗୋଟେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଯାଇକି ଜାଣିପାରିବେ। ଦେଖନ୍ତୁ, 3000 ଭତ୍ତା ଜାନୁଆରୀରେ, ଯାହାକି ଜଣାପଡ଼ୁଛି ନୂଆ ବର୍ଷ, ଯେଉଁ ନୂଆ ବର୍ଷ ଜାନୁଆରୀରେ ମିଳିବ। କାରଣ ଦେଖିପାରୁଥିବେ, ବଜେଟରେ ଯେଉଁ ସାମାଜିକ ସୁରକ୍ଷା ପାଇଁ ଅର୍ଥ ମଞ୍ଜୁର ବିଲ୍ ଗ୍ରହଣ କରାଯାଇଛି, ତଥାପି ଲୋକଙ୍କର ଭରସା ପାଉନାହିଁ କି କାହିଁକି ସିଧାସଳଖ ଭାବରେ ବିଧାନସଭାରେ ଘୋଷଣା କରାଗଲା ନାହିଁ। ଯେଉଁ ଦେଖିବା ଆଗାମୀ ପଦକ୍ଷେପ କ'ଣ କରିବା, ମୁଁ ଆପଣଙ୍କୁ କହି ରଖିବି। ଆଗାମୀ ପଦକ୍ଷେପ ଯେଉଁ ଦେଖିବା, ଯେଉଁଥିରେ କି ସମସ୍ତଙ୍କର ଆଶା ଥିଲା କି ଡିସେମ୍ବରରେ ଯେଉଁ ବିଧାନସଭା ବସିଛି, ବିଧାନସଭାରେ ଘୋଷଣା ହେବ। ଦେଖନ୍ତୁ, ସାମାଜିକ ନିରାପତ୍ତାରେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା 338 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି, ଆଉ ଦିବ୍ୟାଙ୍ଗ କଲ୍ୟାଣ ପାଇଁ ଯେଉଁ 16 କୋଟି ଟଙ୍କା ବ୍ୟବସ୍ଥା କରାହେଇଛି, ଆଉ PWD ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ସେମାନଙ୍କ ପାଇଁ ଯେଉଁ 10 କୋଟି ବ୍ୟବସ୍ଥା କରାହେଇଛି, ଯଦି ଦେଖିବା ସେଇଟା ସିଧାସଳଖ ଭାବରେ ଘୋଷଣା କଲା ନାହିଁ, ଯାହାକି ଭତ୍ତା ବଢ଼ିବ ବୋଲି କିଛି କୁହାଗଲା ନାହିଁ, ଯାହାକି ଖାଲି ଘୋଷଣା କରାଗଲା କି ଏତିକି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ତେଣୁକରି ସମସ୍ତଙ୍କୁ ଗୋଟେ ଜିନିଷ କହି ରଖିବି, ସମସ୍ତେ ଏକଜୁଟ ହୁଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ସମସ୍ତେ ଏକ ହୁଅନ୍ତୁ, ଏକ ହେଇକି ଭୁବନେଶ୍ୱର ଥରେ ଆସନ୍ତୁ। କାରଣ ଆପଣ ଷ୍ଟ୍ରାଇକ୍ କରିଥିଲେ ଜିଲ୍ଲାପାଳ ଅଫିସ୍ ସାମ୍ନାରେ, ବ୍ଲକ ସାମ୍ନାରେ। ତେଣୁକରି ସେଠି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେଠି ଅଳ୍ପ ଅଳ୍ପ ଲୋକ ବସିକି ଷ୍ଟ୍ରାଇକ୍ କରୁଛନ୍ତି, ସେଠି କୌଣସି ବି ସୁଫଳ ମିଳିବ, କାରଣ ଆସ୍ତେ ଆସ୍ତେ ଜିନିଷଟା ବଢ଼ିବ। କିନ୍ତୁ ଯଦି କହି ରଖିବି, କାରଣ ଯେତେ ସବୁ ଜିନିଷ ଯାହା ବି ହେଉଛି, କୌଣସି ସଂଗଠନର ପଇସା ବଢ଼ିବା ହେଉ, ଯାହା ବି ହେଉ, ସମସ୍ତେ ଲୋୟର ପିଏମ୍ଜିକୁ ଆସିବାକୁ ପଡ଼ିବ। ତେଣୁକରି ଲୋୟର ପିଏମ୍ଜିରେ ଯଦି ଦେଖିଲ କି ବିଧାନସଭାରେ ଘୋଷଣା ହେଲା ନାହିଁ ସିଧାସଳଖ ଭାବରେ, ଏବେ ବି ଯଦି ମନରେ ଅସନ୍ତୋଷ ରହୁଛି, ତାହେଲେ ଲୋୟର ପିଏମ୍ଜିକୁ ଥରେ ଆସନ୍ତୁ। ଯେଉଁ ଲୋୟର ପିଏମ୍ଜିରେ କି ସିଧାସଳଖ ଭାବରେ ସରକାରଙ୍କ ପାଖକୁ ଡେଲିଗେସନ୍ ଟିମ୍ ଯିବ। ଡେଲିଗେସନ୍ ଟିମ୍ ସିଧାସଳଖ ଭାବରେ ସରକାରଙ୍କ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀଙ୍କ ସହିତ କଥା ହେବେ। ତା ସହିତ ଯାଇକି ଆପଣ ଗୋଟେ ସିଧାସଳଖ ଗୋଟେ ନ୍ୟୁଜ୍ ପାଇବେ। କିନ୍ତୁ ଏମିତି ଯେଉଁ ବ୍ଲକ୍ ଘେରାଉ କରୁଛନ୍ତି, ତା ସହିତ ଜିଲ୍ଲାପାଳ ଅଫିସ୍ ଘେରାଉ କରୁଛନ୍ତି, ତେଣୁକରି ସମସ୍ତଙ୍କୁ ଅନୁରୋଧ କରେ କି ସମସ୍ତେ ଏକ ହୁଅନ୍ତୁ ଆଉ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱରରେ ଯଦି ଷ୍ଟ୍ରାଇକ୍ କରିବେ, ନିହାତି ଭାବରେ କିଛି ନା କିଛି ରେଜଲ୍ଟ ଆପଣ ପାଇପାରିବେ। ଯେଉଁ 2 ମାସ ହେଲା ଯେଉଁ ଭତ୍ତା ସଂଘର୍ଷ କମିଟି ଯେଉଁ ଷ୍ଟ୍ରାଇକ୍ କରୁଛି କି ଯାହା ବି କରୁଛି, କିନ୍ତୁ ଆପଣଙ୍କୁ ଭୁବନେଶ୍ୱରକୁ ଆସିବାକୁ ପଡ଼ିବ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯଦି ଷ୍ଟ୍ରାଇକ୍ କରିବେ, ନିହାତି ଭାବରେ କିଛି ରେଜଲ୍ଟ ମିଳିବ, ଯାହାକି ସିଧାସଳଖ ଭାବରେ ଆପଣ ଜାଣିପାରିବେ। ଆଉ କାହିଁକି ବି ସରକାର ଦେବେ ନାହିଁ, ସେ ବାବଦରେ ବି ପଚାରିପାରିବେ। ତେଣୁକରି ଯେଉଁ ଡିସେମ୍ବର ମାସରେ ଦିଆଯିବ ବୋଲିକି ଯାହା ଜଣାପଡ଼ୁଥିଲା, ଏବେ ଜଣାପଡ଼ୁଛି କି ଜାନୁଆରୀ ପ୍ରଥମ ନୂଆ ବର୍ଷରେ ନୂଆ ଭେଟି ଦେବେ। କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଥରେ ଭୁବନେଶ୍ୱର ଆସନ୍ତୁ, ନିହାତି ଭାବରେ କିଛି ଗୋଟେ ରେଜଲ୍ଟ ମିଳିବ। କାରଣ ଇଏ ଯେଉଁ ଡିକ୍ଲେୟାର ହେଇଛି, ଏଇଠି ଦେଖିପାରୁଥିବେ, ସାମାଜିକ ନିରାପତ୍ତା ଆଉ PWD ଯେଉଁ ସ୍ୱାସ୍ଥ୍ୟ ସେବା, ଏଇଟା ଡାଇରେକ୍ଟଲି ଆପଣଙ୍କର ଡିକ୍ଲେୟାର ହେଇନି କି ବଢ଼ିଛି 1000ରୁ 3000 ହେଲା କି ସେଇଟା ସରକାର କହିନାହାନ୍ତି। ଯେଉଁ 1000 ଟଙ୍କା ଥିଲା, ସେଇଟା 3000 କରିବେ ବୋଲିକି ସରକାର ବି ସେ କଥା ସିଧାସଳଖ ଭାବରେ କହିନାହାନ୍ତି। ତେଣୁକରି ଲୋୟର ପିଏମ୍ଜିକୁ ଆସନ୍ତୁ, ତାପରେ ଯାଇକି ଯାହା ହେଲେ ବି ଗୋଟେ ରେଜଲ୍ଟ ଆସିବ। ଏତିକି ଥିଲା ଇନଫର୍ମେସନ୍। Thank you.